ଛତିଶଗଡ଼ରେ ମହାନଦୀ ଉପରେ ନିର୍ମାଣ ହେଉଥିବା ବ୍ୟାରେଜଗୁଡ଼ିକର ପ୍ରଭାବ ନେଇ ତଥ୍ୟ ହାସଲ ପାଇଁ ଗସ୍ତ କରିଥିଲା ବିଜେଡିର ଏକ ପ୍ରତିନିଧି ଦଳ। ଏ ଦଳ ଦୁଇଦିନିଆ ଗସ୍ତ ସାରି ଫେରୁଛି ଓଡ଼ିଶା। ଏ ଦଳ ତାଙ୍କର ପରିଦର୍ଶନର ରିପୋର୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେବ। ଏହା ଆଧାରରେ ସରକାର ପରବର୍ତ୍ତୀ ପଦକ୍ଷେପ ନେବେ ବୋଲି ସୂଚନା ମିଳିଛି। ଛତିଶଗଡ଼ରେ ଏକ ଉଚ୍ଚସ୍ତରୀୟ କମିଟି ସହ ମଧ୍ୟ ଏ ପ୍ରତିନିଧି ଦଳ ଆଲୋଚନା କରିଥିଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ତଥ୍ୟ ହାସଲ କରିପାରି ନାହିଁ, କାରଣ ଏସବୁ ପ୍ରକଳ୍ପ ପିପିପି ମୋଡରେ ହେଉଛି। ଶିଳ୍ପକୁ ପାଣି ଯୋଗାଇବା ପାଇଁ କମ୍ପାନୀଙ୍କ ସହିତ ମିଶି ନିର୍ମାଣ ଚାଲିଛି। ତେବେ ଆଗାମୀ ଦିନରେ ପ୍ରକଳ୍ପଗୁଡ଼ିକର ସବିଶେଷ ତଥ୍ୟ ଲିଖିତ ଆକାରରେ ଜଣାଇବେ ବୋଲି ଛତିଶଗଡ଼ ପ୍ରତିନିଧି ଦଳର ମୁଖ୍ୟ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଏଚ୍ଆର୍ କୋଠାରେ କହିଥିବା ଜଣାପଡ଼ିଛି। କମ୍ପାନୀକୁ ପାଣି ଯୋଗାଇବା ପାଇଁ ମହାନଦୀ ପାଣିକୁ ଟେକି ଦେଇଛନ୍ତି ପଡ଼ୋଶୀ ରାଜ୍ୟ, କିନ୍ତୁ ନିର୍ମାଣ ହେଉଥିବା ବ୍ୟାରେଜର ଶୈଳୀ ଦେଖିଲେ ଅଣମୌସୁମୀ ସମୟରେ ଓଡ଼ିଶାକୁ ମହାନଦୀ ପାଣି ବୁନ୍ଦାଏ ବି ଆସିବା ସମ୍ଭବ ନୁହେଁ ବୋଲି କହିଛନ୍ତି ବିଜେଡି ପ୍ରତିନିଧି ଦଳରେ ଥିବା ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଏବେ ଦଳମତ ନିର୍ବିଶେଷରେ ସମସ୍ତେ ରାଜ୍ୟର ସ୍ୱାର୍ଥ ପାଇଁ ଲଢ଼େଇ କରିବା ପାଇଁ ପ୍ରତିନିଧି ଦଳ ଆହ୍ୱାନ ଦେଇଛି। ଅନ୍ୟପଟେ ଆଗାମୀ ବିଧାନସଭା ଅଧିବେଶନରେ ଏ ମହାନଦୀ ପାଣି ସମସ୍ୟା ସର୍ବସମ୍ମତିରେ ଏକ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଭବାନୀ ପ୍ରସାଦ, ଆଜି ପ୍ରତିନିଧି ଦଳ ଫେରୁଛି, କିନ୍ତୁ ଯେଉଁ କାମ ପାଇଁ ଯାଇଥିଲା ଯେ ମୁହଁ ଫୁଟାଣି ମାରିଥିଲେ ବିଜେଡି ନେତା ଯେ ଏକା ଏକା ସବୁକିଛି କରିଦେବେ, ମହାନଦୀ ପାଇଁ ଲଢ଼େଇ କରିବେ, ଏବେ କିନ୍ତୁ ଶେଷରେ ସବୁ ମୁହଁ ଭୁରୁଡ଼ି ଭାଙ୍ଗି ଯାଇଛି। ସର୍ବଦଳୀୟ ବୈଠକର ଆବଶ୍ୟକତା ହେଇଛି, ଅନ୍ୟ ଦଳର ନେତାମାନଙ୍କର ଆବଶ୍ୟକତା ପଡ଼ିଛି। ଏକ ଦୁଇ ନମ୍ବର କଥା ହେଉଛି, ଯେଉଁ ତଥ୍ୟ ପ୍ରମାଣ ସଂଗ୍ରହ ପାଇଁ ଯାଇଥିଲେ ସବିଶେଷ ତଥ୍ୟ ବି ମିଳିପାରିନି। ତ କେମିତି ରହିଲା ଗସ୍ତ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରତିକ୍ରିୟା ନିର୍ଦ୍ଦିଷ୍ଟ ଭାବରେ କ'ଣ ରହିଲା?
ଦେଖନ୍ତୁ, ତାଙ୍କର ଯାହା ଥିଲା ଗତକାଲି ରାତିରେ ହିଁ ସେମାନେ ଓଡ଼ିଶା ଫେରି ଆସିଛନ୍ତି ଏବଂ ତାଙ୍କର ଗତକାଲି ଯୋଉ ତିନୋଟି ପ୍ରକଳ୍ପ ପରିଦର୍ଶନ କରିବାର ଥିଲା, ସମୟ ଅଭାବରୁ ସେ ଦୁଇଟି ପ୍ରକଳ୍ପ ପରିଦର୍ଶନ କରିଛନ୍ତି। କିନ୍ତୁ ଯାହା ସ୍ଥିତି ସେଠି, ଆମେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲୁ, ଗ୍ରାଉଣ୍ଡ ଜିରୋରେ ଆମେ ମଧ୍ୟ ଦେଖିଥିଲୁ ଯାହା ପରିସ୍ଥିତି କି ବର୍ତ୍ତମାନ ଓଡ଼ିଶା ସରକାର କାଲି ସିଧାସଳଖ ସ୍ୱୀକାର କରିଛନ୍ତି ଯେ ଆଉ କୌଣସି ପରିସ୍ଥିତିରେ ଛତିଶଗଡ଼ର ଯୋଉ ପ୍ରକଳ୍ପ କାର୍ଯ୍ୟ ତାହାକୁ ଆଉ ବନ୍ଦ କରିହେବ ନାହିଁ। କାରଣ ସବୁଯାକ ପ୍ରକଳ୍ପ ଯାହା କୁହାଯାଉଥିଲା କି ନିର୍ମାଣ କରୁଛି କିମ୍ବା ନିର୍ମାଣ କରିବ, ସବୁଯାକ ପ୍ରକଳ୍ପ ଯଦି ଆମେ ଦେଖିବା ପାଖାପାଖି 90 ଭାଗରୁ ଅଧିକା ସମ୍ପୂର୍ଣ୍ଣ ହୋଇସାରିଛି। ଏବଂ ଯାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତାଙ୍କ ଜଳ ସମ୍ପଦ ବିଭାଗ ଛତିଶଗଡ଼ର କିମ୍ବା ଛତିଶଗଡ଼ ସରକାର ମଧ୍ୟ ଯୋଉ ଜାଗାରେ ପ୍ରକଳ୍ପ ହଉଛି ସେଇ ଜାଗାକୁ ବାଟ ଦେଖି ନାହାନ୍ତି। ସେଇଟା ସବୁଠୁ ବଡ କଥା। କାରଣ ଯାହା ଆମେ ସ୍ଥିତି ଅନୁଧ୍ୟାନ କରୁଥିଲୁ କି ସିଧାସଳଖ ସେମାନେ କମ୍ପାନୀ ମାନଙ୍କୁ ଦେଇ ଦେଇଛନ୍ତି, ପିପିପି ମୋଡରେ କହିକି କରିବାକୁ କହି କମ୍ପାନୀ ମାନଙ୍କୁ ଦେଇ ଦେଇଛନ୍ତି ସେଇ ପ୍ରକଳ୍ପ ଗୁଡିକ ଏବଂ କମ୍ପାନୀ ମାନଙ୍କୁ କିଛି ପଇସା ଆଳରେ ତାଙ୍କୁ ଦିଆଯାଇଛି ସେ ବୋଲି ଯାହା ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ସିଧାସଳଖ ଆମେ କହିପାରିବା ଯେ ମହାନଦୀ କି ବିକ୍ରି କରାଯାଇଛି, ଯାହାକୁ କାଲି ଯୋଉ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ସେମାନେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ଶିଳ୍ପପତି ମାନଙ୍କୁ ମହାନଦୀ ବିକ୍ରି କରି ଦିଆଯାଇଛି। ତେଣୁ ଆଉ ଅଧିକ ଆଲୋଚନା ନ କରି ସେମାନେ ଓଡ଼ିଶା ପଳେଇ ଆସିଛନ୍ତି। ଏବଂ ଯାହା ତାଙ୍କର ଗତକାଲି ପ୍ରତିକ୍ରିୟା ଥିଲା ଯେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଯାହା ଥିଲା କି ବର୍ତ୍ତମାନ ସେମାନେ ଗୋଟିଏ ଦିଗରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ଏବଂ ସେଥିପାଇଁ ଲଢେଇ କରିବେ ଯେ ମନସୁନ ଏବଂ ନନ୍ ମନସୁନ ସିଜନ ଯାହା କୁହାଯାଉଛି, ମନସୁନରେ ଯଦିଓ ସେମିତି କିଛି ବିଶେଷ ଅସୁବିଧା ପରିଲକ୍ଷିତ ହେବ ନାହିଁ, କିନ୍ତୁ ନନ୍ ମନସୁନ ସିଜନରେ କେତେ ପାଣି ଓଡ଼ିଶାକୁ ସେମାନେ ଛାଡ଼ିବେ ତାରି ଉପରେ ବର୍ତ୍ତମାନ ଫୋକସ ରହିବ। ଯେହେତୁ ତଥ୍ୟ କଥା ଯାହା କୁହାଯାଉଛି କି ଛତିଶଗଡ଼ ସରକାରଙ୍କ ପାଖରେ ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ କି କୋଉ ବ୍ୟାରେଜରେ କେତେ ପାଣି ରହିବ ଏବଂ କେତେ ପାଣି ଛଡାଯିବ, ତାଙ୍କ ପାଖରେ ମଧ୍ୟ ତଥ୍ୟ ନାହିଁ। ଏଥିରୁ ସ୍ପଷ୍ଟ ହେଉଛି ଗୋଟିଏ ଜିନିଷ ଯେ ଶିଳ୍ପପତି ମାନଙ୍କୁ ସୁବିଧା ଦେବା ପାଇଁ ଏଇ ପ୍ରକଳ୍ପ ଗୁଡ଼ିକ ନିର୍ମାଣ
କିନ୍ତୁ ଆଉ ଗୋଟିଏ କଥା ସ୍ପଷ୍ଟ ଭବାନୀ ପ୍ରସାଦ, ଯେ 90% କାମ ସରିଲା ପରେ ଯାଇ ବା କାର୍ଯ୍ୟକ୍ଷମ ହେବା ଅପେକ୍ଷାରେ ଥିବା ପ୍ରକଳ୍ପ ଗୁଡ଼ିକୁ ଯାଇ ବର୍ତ୍ତମାନ ସମୟରେ ବିରୋଧ କରାଯାଉଛି। ଯଦି 2008ରୁ ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଛତିଶଗଡ଼ ତରଫରୁ ଚିଠି ଲେଖାଯାଇଥିଲା କିମ୍ବା 2009, 10, 5, 7 ବର୍ଷ ତଳୁ ଯଦି ଏ ସମ୍ପର୍କରେ ଆଉ ଟିକେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇଥାନ୍ତା ବିଜେଡି, କେନ୍ଦ୍ର ସରକାରଙ୍କ ପାଖରେ ଦାବି କରିଥାନ୍ତା କିମ୍ବା ଆଇନଗତ ଲଢ଼େଇ ଜାରି ରହିଥାନ୍ତା ସୁପ୍ରିମକୋର୍ଟରେ, ତାହେଲେ ହୁଏତ ପ୍ରକଳ୍ପ ବନ୍ଦ କରିବା ସ୍ଥିତିକୁ ଆସିଥାନ୍ତା। କିନ୍ତୁ ବର୍ତ୍ତମାନ ପ୍ରକଳ୍ପ ବନ୍ଦ ହେବା ସ୍ଥିତିରେ ହିଁ ନାହିଁ, ଏକଥା ସ୍ପଷ୍ଟ କୁହାଯାଇପାରିବ କି?
ନିହାତି ଭାବରେ ସେମାନେ ମଧ୍ୟ କୋଉଠି ନା କୋଉଠି ସ୍ୱୀକାର କରିଛନ୍ତି। ଯୋଉ ବିଜେଡିର ଟିମ୍ ଯାଇଥିଲେ ସେ ଗତକାଲି ଅନୌପଚାରିକ ଭାବରେ ଯଦିଓ ଗଣମାଧ୍ୟମ ସମ୍ମୁଖରେ, କ୍ୟାମେରା ସମ୍ମୁଖରେ ମୁହଁ ଖୋଲିନାହାନ୍ତି, କିନ୍ତୁ ଆମେ କାଲି ଯେ ପୂର୍ବତନ ବାଚସ୍ପତି ଯିଏ ଥିଲେ କିଶୋର ଚନ୍ଦ୍ର ମହାନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିଥିଲୁ। ସିଏ ଯାହା କହିବା କଥା କି 90% କାମ ସରିଗଲାଣି, କିନ୍ତୁ ଓଡ଼ିଶା କେମିତି ଜାଣିପାରିଲାନି, ଓଡ଼ିଶାକୁ କେମିତି ଅନ୍ଧାରରେ ରଖାଗଲା। ଆଉ ଏଥିପାଇଁ ସେ ସିଧାସଳଖ ସେ ଅଫିସର ମାନଙ୍କୁ ଦାୟିତ୍ୱ ଦେଇ ଦାୟୀ କରିଛନ୍ତି। ଏବଂ ଯେହେତୁ ରହିଛି ହୀରାକୁଦର ଯୋଉ ୱାଟର ମନିଟରିଂ କମିଟି ଯିଏ ରହିଛି କି ମହାନଦୀର ଯୋଉ ଫ୍ଲୋ ଆସେ, ମହାନଦୀର ଯୋଉ ଜଳ ପ୍ରବାହ ହୁଏ ତା ଉପରେ ସେମାନେ ନଜର ରଖିବେ, ମହାନଦୀର ଜଳ କୋଉଠି ରଖାଗଲା ଏବଂ କଣ ହେଲା ତା ଉପରେ ସେମାନେ ନଜର ରଖିବେ, କିନ୍ତୁ ସେମାନେ ଟୋଟାଲ ଅଜ୍ଞ ଅଛନ୍ତି ଏଥିରେ। ସମ୍ପୂର୍ଣ୍ଣ ଭାବରେ ସେ ତଥ୍ୟ ତାଙ୍କ ପାଖରେ ନାହିଁ। ଯେତେବେଳେ ଛତିଶଗଡ଼ ଏତେ ଗୁଡ଼ିଏ ପ୍ରକଳ୍ପ କରିସାରିଛି, ଯାହା କୁହାଯାଉଛି କି ଛୋଟ ବଡ ମିଶେଇକିରି ମହାନଦୀ ଏବଂ ତାର ଉପନଦୀ ଉପରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସେମାନେ ତିଆରି କରିସାରିଲେଣି, କିନ୍ତୁ ତାଙ୍କ ପାଖରେ ତଥ୍ୟ ନାହିଁ। ତେଣୁ ସିଧାସଳଖ ସେ ଯଦିଓ ଗଣମାଧ୍ୟମ ସମ୍ମୁଖରେ କିଛି କହିନାହାନ୍ତି, କିନ୍ତୁ ଅନୌପଚାରିକ ଭାବେ ଆମକୁ କହିଛନ୍ତି ଯେ ଏଥିପାଇଁ ଅଫିସର ମାନେ ଦାୟୀ। ଯୋଉ ଅଫିସର ମାନେ ଏଇ କାର୍ଯ୍ୟରେ ଥିଲେ, ଯୋଉ ଯନ୍ତ୍ରୀ ମାନେ ମହାନଦୀର ଉପରେ କାର୍ଯ୍ୟ କରୁଥିଲେ, ମହାନଦୀର ଜଳ ପ୍ରବାହ ଉପରେ କାର୍ଯ୍ୟ କରୁଥିଲେ, ସେମାନେ ସିଧାସଳଖ ଭାବରେ ଦାୟୀ ବୋଲିକି ସେ ଯାହା ଆମକୁ ପ୍ରତିକ୍ରିୟା ରଖିଛନ୍ତି। ତେଣୁ କୋଉଠି ନା କୋଉଠି ଯଦି ଦେଖିବା, ଓଡ଼ିଶା ସରକାର ଯୋଉ ଅନ୍ଧାରରେ ଥିଲେ, ବର୍ତ୍ତମାନ ଯେତେବେଳେ ନିଦ ଭାଙ୍ଗିଛି ଏବଂ ସେମାନେ ଯାଇଛନ୍ତି, ପରିଦର୍ଶନ କରିଛନ୍ତି ଏବଂ ସ୍ଥିତି ଅନୁଧ୍ୟାନ କରିଛନ୍ତି, ସେତେବେଳେ ତାଙ୍କର ସେ ହତଚକିତ ହୋଇଯାଇଛନ୍ତି ଯେ କେତେ ପ୍ରକଳ୍ପ ତିଆରି ସରିଲାଣି, କେମିତି ଓଡ଼ିଶା ଜାଣିପାରିଲାନି। ତେଣୁ ସେମାନଙ୍କର ଯାହା ଖାଲି
ନିଶ୍ଚିତ ଭାବରେ ଭବାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଏଠି ଯେ ମେକ୍ ଇନ୍ ଇଣ୍ଡିଆର ଏକ ବୈଠକ ଖୁବ୍ ଶୀଘ୍ର ଓଡ଼ିଶାରେ ହେବା ପାଇଁ ଯାଉଛି। ରାଜ୍ୟରେ ଶିଳ୍ପାୟନ ପାଇଁ ବିଜେଡି ସରକାର ବା ନବୀନ ସରକାର ସ୍ୱପ୍ନ ଦେଖିଥିଲେ ଏବଂ ଦେଖାଇଥିଲେ ରାଜ୍ୟବାସୀଙ୍କୁ। କିନ୍ତୁ ପଡ଼ୋଶୀ ଛତିଶଗଡ଼ରେ ବିଭିନ୍ନ ବ୍ୟାରେଜ 90% ପର୍ଯ୍ୟନ୍ତ ତିଆରି ହୋଇସାରିଲାଣି, ସେଥିରୁ ଓହରିବା ଆଉ ଛତିଶଗଡ଼ ସରକାର ସମ୍ଭବପର ନୁହେଁ। କେମିତି ଜାଣିପାରିଲେନି ଓଡ଼ିଶା ସରକାର, କେମିତି ଅଫିସରମାନେ ସରକାରଙ୍କୁ ଅନ୍ଧାରରେ ରଖିଥିଲେ, ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏବଂ ପରୋକ୍ଷରେ, କ୍ୟାମେରା ସାମ୍ନାରେ ନହେଲେ ବି ପରୋକ୍ଷରେ ପ୍ରତିନିଧି ଦଳର କିଛି ନେତା ଏ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ଭାବରେ ବୟାନ ଦେଇଛନ୍ତି।